ନୂଆ ସରକାର ଆସିବା ପରେ ବିଜେପି ଫୋକସରେ ରହୁଛି ପଞ୍ଚାୟତ, ତା ସହିତ ପୌର ନିର୍ବାଚନ। ତେବେ ଏଥିପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି। ଆଉ ଏହାରି ଭିତରେ ରାଜ୍ୟରେ ନୂଆ ବ୍ଲକ ଗଠନ ନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 40 ବର୍ଷ ପରେ ବଡ଼ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ପଞ୍ଚାୟତରାଜ ବିଭାଗ ସହିତ ରାଜସ୍ୱ ମନ୍ତ୍ରୀଙ୍କର ଆଲୋଚନା ହୋଇଛି। 1984 ମସିହାରେ ଶେଷଥର ପାଇଁ ନୂଆ ବ୍ଲକ ଗଠନ କରିଥିଲା ଓଡ଼ିଶା ସରକାର। 304 ବ୍ଲକରୁ ହୋଇଥିଲା 314 ବ୍ଲକ। ହେଲେ ଏହାର ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ ହୋଇପାରିନାହିଁ। ଏନେଇ ଅନେକ ବାର ଦାବି ଉଠିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସିଛନ୍ତି, ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା କରାଯାଇଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ନୂଆ ବ୍ଲକ ଗଠନ ହୋଇପାରିନାହିଁ। ଏବେ ନୂଆ ସରକାର ନୂଆ ବ୍ଲକ ଗଠନ କରିବା ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ତେବେ ନୂଆ ବ୍ଲକ ଗଠନ ହେବ, ଏନେଇ ଏକ ପ୍ରକାର ଆଶା ସଞ୍ଚାର ହୋଇଛି। 40 ବର୍ଷ ପରେ ବଡ଼ ନିଷ୍ପତ୍ତି ନେବେ ସରକାର।
ବ୍ଲକ ବିଭାଜନ, ସବଡିଭିଜନ ବିଭାଜନ, ଜିଲ୍ଲା ବିଭାଜନ, ଏଇଟା ମଧ୍ୟ ଏକ ସ୍ପର୍ଶକାତର ବିଷୟ। କିନ୍ତୁ ନୀତିଗତ ଭାବରେ ଯେତେ ଛୋଟ ୟୁନିଟ୍ ହେବ, ସେତେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ବ୍ଲକ ବିଭାଜନ ଟାରୁ ପ୍ରକୃତରେ ଆରମ୍ଭ ହେବ। ବ୍ଲକ ବିଭାଜନ, ବ୍ଲକ ବଢ଼ିବାର ଆବଶ୍ୟକତା ମୁଁ ଅନୁଭବ କରୁଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ତ ସରକାର ନେବେ।
ବ୍ଲକ ବଢ଼ିବ ତାହେଲେ 314?
ଏ ବାବଦରେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଦୁଇଥର ମୋର ଆଲୋଚନା ସରିଲାଣି, ଦୁଇଥର ଆଲୋଚନା ସରିଲାଣି। ସେଠି ଗୋଟିଏ ସମୟରେ ପଞ୍ଚାୟତିରାଜ ବିଭାଗରେ ସୁଶୀଲ ଲୋହାନୀ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଆଜିକାଲି ସେ କେନ୍ଦ୍ରକୁ ପଳେଇଗଲାଣି। ତାଙ୍କ ସହିତ ମଧ୍ୟ ମୋର ଦୁଇ ରାଉଣ୍ଡ କଥାବାର୍ତ୍ତା ହେଇଥିଲା ଏବଂ ସେ ମଧ୍ୟ ତାଙ୍କର ମଧ୍ୟ ମତ ଥିଲା ଯେ ସୁଶାସନ ପାଇଁ ଏବଂ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ଲକର ବିଭାଜନର ଆବଶ୍ୟକତା ଅଛି। ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ ପରାମର୍ଶରେ ଅଛୁ। ମୋଡାଲିଟି ତିଆରି କରିବା ପାଇଁ ପଡ଼ିବ। ଖାଲି ଦାବି କଲେ ତ ହେବ ନାହିଁ। ସମସ୍ତେ ଚାହିଁବେ, ଛୋଟ ବ୍ଲକ ବି ଚାହିଁବ ମୋର ବିଭାଜନ ହେଉ, କିନ୍ତୁ ତାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ।
ଜିଲ୍ଲା ସାର୍ ଆବଶ୍ୟକତା ଅଛି ବଡ଼ ବ୍ଲକ?
ଯଦି ଆବଶ୍ୟକ ପଡ଼େ, ମୋତେ ଲାଗୁଛି ଥରେ ଓଡ଼ିଶାରେ ବ୍ଲକ ବିଭାଜନ କମିଶନ ବସାଇବାର ଆବଶ୍ୟକତା ଅଛି, ମାପଦଣ୍ଡ ତିଆରି କରିବାର ଆବଶ୍ୟକତା ଅଛି। ଥରେ ମାପଦଣ୍ଡ ତିଆରି ହେଇଗଲେ ସେଇ ମାପଦଣ୍ଡରେ ଯେଉଁ ଯେଉଁ ବ୍ଲକ ସବୁ ବିଭାଜନ ହେବା କଥା, ସେଇଟା ସୁରୁଖୁରୁରେ ହେଇପାରିବ। ତେଣୁ ବ୍ୟାପକ ବିଷୟ, ବ୍ଲକ ବିଭାଜନ ହେଉ କିମ୍ବା ଆପଣଙ୍କର ସବଡିଭିଜନର ବିଭାଜନ ହେଉ କିମ୍ବା ଜିଲ୍ଲାର ବିଭାଜନ ହେଉ, ଦାବି ତ ବହୁତ ଆସୁଛି।
ଆପଣ ମଧ୍ୟ ଗୁରୁତ୍ୱର ସହିତ ଏହାକୁ ନେଇଛନ୍ତି?
ଏକଦମ ଗୁରୁତ୍ୱର ସହିତ ନେଇଛୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ ପକ୍ଷ ବିଭାଜନର ପକ୍ଷଧର। ମୁଁ ବିଭାଜନ ଯେତେ ହେବ, ପଞ୍ଚାୟତ କହୁନାହାନ୍ତି, ପଞ୍ଚାୟତ କହୁନାହାନ୍ତି, ଗୁଡ଼ିଏ ବଡ଼ ବଡ଼ ପଞ୍ଚାୟତ ବି ଅଛି, ଗୁଡ଼ିଏ ଗୁଡ଼ିଏ ଛୋଟ ଛୋଟ ପଞ୍ଚାୟତ ବି ଅଛି।
ତାହେଲେ ଆଗାମୀ ସମୟରେ ସାର୍ ନୂଆ ହେବ।
ତେଣୁ ସାମଗ୍ରିକ ବିଷୟରେ ମୂଳ ବିଷୟ ହେଲା ଯେ ପଲିଟିକାଲ ୟୁନିଟଟା ଯେତେ ଛୋଟ ହେବ, ଶାସନ ସେତିକି ସୁଶାସନ ଶାସନରେ ପରିଣତ ହେବ।
ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ନବକିଶୋର ସାହୁ ଏବଂ ରମେଶ ସାହୁ, ଯିଏକି ଜୟପୁର ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ନବକିଶୋର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ନବକିଶୋର, ଏହାର ଭିତରେ 40 ବର୍ଷ ବିତି ସାରିଛି, 314 ବ୍ଲକରୁ ଗୋଟିଏ ମଧ୍ୟ ବ୍ଲକ ଆଗକୁ ବଢ଼ିନାହିଁ। ଏନେଇ ବାରମ୍ବାର ବିଭିନ୍ନ ସଂଗଠନ ଦାବି କରିଛନ୍ତି, ତା ସହିତ ବିଧାନସଭା ହୁଲୁସ୍ତୁଲ ହେଇଛି, କିନ୍ତୁ ପୂର୍ବ ସରକାରଙ୍କର ଆନ୍ତରିକତା ନଥିଲା, ଯେଉଁଥିପାଇଁ ବ୍ଲକ ସ୍ଥାପନ ହୋଇପାରି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ବଦଳି ସାରିଛି ଏବଂ ନୂଆ ସରକାର ବ୍ଲକ ସ୍ଥାପନ କରିବା ନେଇ କଥା ହେଉଛନ୍ତି, ତେବେ ବର୍ତ୍ତମାନ ସମୟରେ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି ନବକିଶୋର?
ଦେଖନ୍ତୁ, ଯାହା ମଧ୍ୟ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ସୁଶାସନ ପାଇଁ ବ୍ଲକର ବିଭାଜନ ଆବଶ୍ୟକତା ରହିଛି, କାରଣ ବ୍ଲକ ଯେତିକି ଛୋଟ ହେବ ସେଠି ବ୍ୟବସ୍ଥାକୁ ସେଠିକି ସଠିକ ଢଙ୍ଗରେ ୟୁଟିଲାଇଜ କରାଯାଇପାରିବ ଏବଂ ଲୋକମାନେ ମଧ୍ୟ ବ୍ଲକ ହେଡକ୍ୱାର୍ଟରକୁ ଆସିବା ଯେଉଁ ଦୂରତା ରହିଛି ସେ ଦୂରତା କମିପାରିବ, ଯାହାଫଳରେ ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି ସେ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ସଠିକ ଢଙ୍ଗରେ ପହଞ୍ଚିବ, ବ୍ଲକ ଲେଭେଲରୁ ନେଇ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସଠିକ ଢଙ୍ଗରେ ପହଞ୍ଚି ପାରିବ, ଯାହାକୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ନିଜେ ରାଜସ୍ୱ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 40 ବର୍ଷ ଧରି ଆପଣ ଯଦି ଦେଖିବେ, 40 ବର୍ଷ ହେଲାଣି ବର୍ତ୍ତମାନ ସମୟରେ ବ୍ଲକ ବଢ଼ିନାହିଁ ବା ବ୍ଲକର ବିଭାଜନ ହୋଇନାହିଁ। ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ସରକାର ଏହାକୁ ଏକ ଚ୍ୟାଲେଞ୍ଜିଂ ମୋଡକୁ ଆଣିଛନ୍ତି। ଚ୍ୟାଲେଞ୍ଜିଂ ସହ ବର୍ତ୍ତମାନ ସମୟରେ ନୂଆ ବ୍ଲକ ଗଠନ ପାଇଁ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ଚିନ୍ତା କରୁଛନ୍ତି। ଏଥିପାଇଁ କମିଶନ ବସିବ, ସେଠାରେ ବିଭିନ୍ନ ପ୍ରକାର ଦିଗକୁ ଆଲୋଚନା କରାଯିବ, କେଉଁ ବ୍ଲକ ଗୁଡ଼ିକୁ ଭଙ୍ଗାଯିବ ସେ ସବୁ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ତାପରେ ହିଁ ତାର ଯେଉଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯିବ। କିନ୍ତୁ ଯାହା ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ, ଏହାର ଭିତରେ ସେ ଦୁଇଥର ପଞ୍ଚାୟତରାଜ ବିଭାଗ ସହିତ ମଧ୍ୟ ଆଲୋଚନା କରିସାରିଲେଣି। ତେଣୁ ଗୋଟେ କଥା କୁହାଯାଇପାରେ କି ବର୍ତ୍ତମାନ ରାଜ୍ୟ ସରକାର ଏକ ପ୍ରକାର ମନସ୍ଥ କରିସାରିଛନ୍ତି କି ବ୍ଲକ ଗୁଡ଼ିକର ବିଭାଜନ ହେବ। ଆପଣ ଦେଖିଥିବେ କି ଗୋଟେ ଗୋଟେ ବ୍ଲକରେ ପାଖାପାଖି 40ରୁ 45 ପଞ୍ଚାୟତ ରହୁଛି, ଯାହାଫଳରେ ଲୋକଙ୍କ ଅନେକ ସମସ୍ୟା ରହୁଛି।
ନିହାତି ଭାବରେ 1984ରେ ରାଜ୍ୟରେ ବ୍ଲକ ସଂଖ୍ୟା 314 ଥିଲା, 2024 ସରିବାକୁ ବସିଲାଣି ଏବଂ ଏ ବ୍ଲକ ସଂଖ୍ୟା ଗୋଟେ ମଧ୍ୟ ଅଧିକ ବଢ଼ିନାହିଁ।
ଯଦି ଆମେ ଗୋଟେ ବ୍ଲକର ଷ୍ଟାଣ୍ଡାର୍ଡ ଦେଖିବା, ତାହେଲେ ଯେଉଁ ବ୍ଲକ ଗୁଡ଼ିକରେ
ଆମ ସହିତ ରମେଶ ମଧ୍ୟ ଯୋଡ଼ି ହୋଇଛନ୍ତି। ରମେଶ, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ ବ୍ଲକ ସଂଖ୍ୟା ବୃଦ୍ଧି କରାଯିବ, ଏଭଳି ଏକ ବିତର୍କ ସାମ୍ନାକୁ ଆସୁଛି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ବାବଦରେ ବୟାନ ରଖିଛନ୍ତି। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ନିଶ୍ଚିତ ରୂପେ ସମୟ ଦେଖନ୍ତୁ, ଯେଉଁମାନେ ବ୍ଲକ ପାଇଁ ଦାବି କରୁଥିଲେ, କହିପାରିବା ଯେ 40 ବର୍ଷ ପରେ ସରକାରଙ୍କର ନୂଆ ପଦକ୍ଷେପ, ନୂଆ ସରକାରଙ୍କର, କିନ୍ତୁ ଏ 40 ବର୍ଷରେ କେତେ ସମୟ ବିତିଗଲା, ଲୋକ ସଂଖ୍ୟା ବଢ଼ିଗଲା, ସାଧନ ବଢ଼ିଗଲା, ହେଲେ ବିକାଶର ପାହାଚ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ମଧ୍ୟ ଆଜି ବି ଅପହଞ୍ଚ। କିନ୍ତୁ ସରକାରଙ୍କ ପଦକ୍ଷେପକୁ ନେଇ ଯେଉଁମାନେ ଆଗରୁ ଦାବି ଉଠାଉଥିଲେ ବ୍ଲକ ପାଇଁ, ଆଉ ଏସବୁ ଭିତରେ କୋରାପୁଟ ଜିଲ୍ଲା ରାଜ୍ୟରେ 1 ନମ୍ବର ରହିଛି, ବୋରିଗୁମା ବ୍ଲକ ହେଉଛି ରାଜ୍ୟରେ 1 ନମ୍ବର ବ୍ଲକ, ଯାହାକି 31ଟା ପଞ୍ଚାୟତ, ଆଉ ସେଥିପାଇଁ ଅଲଗା ବ୍ଲକ ପାଇଁ ଦାବି କରି ଆସୁଥିଲେ। ଆମ ସହିତ ସେ ଲୋକମାନେ ଅଛନ୍ତି, ଯେଉଁ ପ୍ରତିନିଧି, ତାଙ୍କ ପାଖରୁ ପଚାରିବା। ଆପଣମାନେ ଦାବି କରୁଥିଲେ ନୂଆ ବ୍ଲକ ପାଇଁ, ବୋରିଗୁମା ଏବେ ଏନ୍ଏସି ପାଇଁ ଦାବି କରୁଛି, ସେ ଭିତରେ 31ଟି ପଞ୍ଚାୟତରେ ଆପଣମାନେ ଏବେ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେବ ଆମର ଦାବି ଥିଲା ବୋରିଗାଁ ବ୍ଲକକୁ ଡିଭାଇଡ଼ କରିବା ପାଇଁ। ଏନ୍ଏସି ଯେହେତୁ ବୋରିଗାଁ ବ୍ଲକ ହୋଇସାରିଛି, ଘୋଷଣା ହୋଇସାରିଛି, ବର୍ତ୍ତମାନ ବୋରିଗାଁ ବ୍ଲକକୁ 31ଟା ପଞ୍ଚାୟତ ଯେହେତୁ ବିଲଙ୍ଗ କରୁଛି, ବୋରିଗାଁ ବ୍ଲକକୁ ଡିଭାଇଡ଼ କଲେ ବହୁତ ସୁବିଧା ହେବ ଏବଂ ଆମ ଅଞ୍ଚଳର ବିଶେଷ କରି କୁମଲି, କାମତା, ବିସିମପୁର ଏ ଅଞ୍ଚଳର ଯେଉଁ ହିଲ୍ ଟ୍ରାଇବ୍ ଏରିଆ ଅଛି, ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ ବହୁତ ଲୋକ ବହୁତ ଅସୁବିଧା ହେଉଥିଲେ। ସେମାନେ ବ୍ଲକ କାମ ହେଉ କିମ୍ବା ତହସିଲ କାର୍ଯ୍ୟାଳୟରେ ଯାଇ କାମ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ 30ରୁ 40 କିଲୋମିଟର ଯାଇ ଦରକାର ପଡ଼ିଲେ ରାତିରେ ରହିବାକୁ ପଡ଼ୁଥିଲା। ତେଣୁ ଡିଭାଇଡ଼ ହେଲେ ବହୁତ ଆମ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଡିଭାଇଡ଼ ହେବା ଦ୍ୱାରା ଆମର ଇକୋନୋମିକାଲ ଗ୍ରୋଥ୍ ବି ହେବ ଏବଂ ଅନଏମ୍ପ୍ଲୟ ବି ସମାଧାନ ହେବ।
ସୌମ୍ୟା, ଏ ଶୁଣୁଥିଲେ ଯେଉଁମାନେ ଦାବି କରୁଥିଲେ, ନିଶ୍ଚିତ ରୂପରେ ଯଦି ଆମେ ଆଇନ କ୍ଷେତ୍ରକୁ ଯିବା, ଆପଣମାନେ ମଧ୍ୟ ସେ ସ୍ୱର ଉଠାଉଥିଲେ ଯେ କୋରାପୁଟ ଜିଲ୍ଲା ଆଦିବାସୀରେ କେବିକେ ଯୋଜନା ଚାଲିଥିଲା, ବର୍ତ୍ତମାନ ବନ୍ଦ ହେଇକି ରହିଛି, ଲୋକଙ୍କ ସମସ୍ୟା ଅନେକ ହେଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି ସରକାରଙ୍କ ଏ ନିଷ୍ପତ୍ତିରେ?
ଦେଖନ୍ତୁ, ଶେଷ ଥର ପାଇଁ ବ୍ଲକ 1984 ମସିହାରେ ବଢ଼ିଥିଲା, 304ରୁ 314 ହେଇଥିଲା। 2017 ମସିହାରେ ନବୀନ ବାବୁଙ୍କ ସରକାର ସମୟରେ 500ଟି ନୂତନ ପଞ୍ଚାୟତ ସୃଷ୍ଟି କରାଗଲା। ସେହି ସମୟରୁ 1920 ମସିହାରେ ନବୀନ ବାବୁଙ୍କର ସରକାରରେ ଅନ୍ୟୁନ୍ୟ 27ଠୁ 29ଟି ନୂତନ ଭାବେ ବ୍ଲକ ଗଠନ କରିବା ପାଇଁ ପ୍ରକ୍ରିୟା ଚାଲିଥିଲା। ଏଇଟା ନବୀନ ବାବୁଙ୍କ ସରକାରରେ ଏଇ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା। ମୋର କହିବା କଥା, ଖାଲି ଯେ ବ୍ଲକ ଗଠନ କରିଦେଲେ ହେବନି, ବ୍ଲକର ସମ୍ପୂର୍ଣ୍ଣ ରିଫର୍ମେସନ୍ ଆବଶ୍ୟକତା ଅଛି। ଦେଖନ୍ତୁ, ଗୋଟିଏ ଗୋଟିଏ ବ୍ଲକରେ ଗୋଟେ ଗୋଟେ ପଞ୍ଚାୟତ 45 କିଲୋମିଟର ଦୂରତା। ଯଦି ବୈପାରିଗୁଡ଼ାକୁ ଯିବେ ଆପଣ, ଲଖନ ନାୟକଙ୍କ ଗାଁ ତେନ୍ତୁଳିଗୁମାରୁ ବୈପାରିଗୁଡ଼ା ବ୍ଲକ ଆସିକିରି ହେଲାଣି 60 କିଲୋମିଟର। ଆର ଯେଉଁ ତାରତମ୍ୟ ରହିଛି ତାକୁ ଦୂର କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ବ୍ଲକର ରିଫର୍ମେସନ୍, ଯେମିତିକି ଗୋଟେ ପଞ୍ଚାୟତରୁ ବ୍ଲକ ସଦର ମହକୁମା 20 କିଲୋମିଟର ଭିତରେ ପଡ଼ୁଥିବ ହାରାହାରି, ଏଇସବୁକୁ ଦୃଷ୍ଟିକୁ ନେଇକରି ନୂତନ ଭାବେ କିଛି ବ୍ଲକ ଗଠନ ଏବଂ ସମ୍ପୂର୍ଣ୍ଣ ତାର ବ୍ଲକର ରିଫର୍ମେସନ୍ କରିକିରି କରିବା କଥା।
ନିଶ୍ଚିତ ରୂପରେ ସୌମ୍ୟା, ଆପଣ ଦେଖିପାରୁଥିଲେ ଦୁଇଟା ଦିଗ କଥା, ଯେଉଁମାନେ ଦାବି କରୁଥିଲେ ଏବଂ ଯେଉଁମାନେ ଆଗରୁ ଏହା ପ୍ରତି କାର୍ଯ୍ୟକାରୀ କରିବା ପ୍ରତିଶ୍ରୁତି ଦେଉଥିଲେ, ଏସବୁ ଭିତରେ ଯେତେବେଳେ ବ୍ଲକ କଥା ଆସୁଛି, ଆମେ ଦେଖିଲୁ ଚାଉଳ ପାଇଁ ରାତି ଜଗୁଛନ୍ତି। ବ୍ଲକ ହେଇଗଲେ ସେସବୁ ସୁବିଧା ଆମ ଅଞ୍ଚଳ ପାଇଁ ଖାସ କରି ଏଇଟା ଲୋକମାନେ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବେ ମୁଁ ତ ଆଗରୁ ଭାଇସ୍ ଚେୟାରମ୍ୟାନ୍ ଥିଲି ବ୍ଲକରେ, ମୁଁ ଅଙ୍ଗେ ଲିଭେଇଛି ଯେ ଜୟପୁର ବ୍ଲକଟା ଯେତିକି ଏରିଆ ଅପରେସନ୍ ନେଉଛି, ଅଣ୍ଡରରେ ଅଛି, ସେମାନେ ଦୂରରୁ ଦୂରରୁ ଆସିକିରି ରାତି ରୁହନ୍ତି, ଯିବା ଆସିବା କମ୍ୟୁନିକେସନ୍ ନାହିଁ। ତେଣୁକରି ନିଶ୍ଚିତ ଭାବେ ଆମର ଏଠି ଗୋଟେ ବ୍ଲକ ହେବା କଥା। ଆମର 22ଟା ପଞ୍ଚାୟତ ଅଛି, ପପୁଲେସନ୍ ବହୁତ ଅଛି। ଗୋଟେ MLA କନଷ୍ଟିଚୁଏନ୍ସିର ଯେତିକି ପପୁଲେସନ୍, ସେତିକି ଆମର ବ୍ଲକର ସେତିକି ପପୁଲେସନ୍ ଅଛି।
ବ୍ଲକ ହେଇଗଲେ ଯୁବପିଢ଼ି ପାଇଁ କେତେ ସୁବିଧା?
ଯୁବପିଢ଼ି ପାଇଁ ବହୁତ ସୁବିଧା ହେବ। କାହିଁକି ଯେଉଁ କାଗଜପତ୍ର ତହସିଲ କାର୍ଯ୍ୟାଳୟ ହେଲା, ଯେଉଁଟା ହେଲା ଦୀର୍ଘ 30-40 କିଲୋମିଟର ଡିପେଣ୍ଡ କରୁଛନ୍ତି, ସେଇଟା ଗୋଟେ ବ୍ଲକ ହେଲା ମାନେ ସେ ପାଖରେ ସବୁ ଜାଗା ତହସିଲ ହେଲା କି ପଞ୍ଚାୟତ ଅଫିସ ହେଲା, ସବୁ କିଛି ସୁବିଧା ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବରେ ସୌମ୍ୟା, ସମସ୍ତଙ୍କ ପାଖରୁ ଆମେ ଶୁଣୁଥିଲେ କୋଉଠି ନା କୋଉଠି ଯେତେବେଳେ ନୂଆ ସରକାର ଏକ ନୂଆ ପଦକ୍ଷେପ ନେଉଛନ୍ତି, ଏହାକୁ ସ୍ୱାଗତ ତ କରିଛନ୍ତି ଅନେକ, କିନ୍ତୁ କାର୍ଯ୍ୟକାରିତା କେବେ ହେବ? ତତ୍କାଳୀନ ସରକାର ମଧ୍ୟ ଏହାକୁ ନେଇକରି ବର୍ତ୍ତମାନ ପଦକ୍ଷେପ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସରକାର କହିଲେ କାଗଜ କଲମରେ ରହିଗଲା। କିନ୍ତୁ ଚଳିତ ସରକାର ଯେତେବେଳେ ଘୋଷଣା କରୁଛନ୍ତି, ତାର କାର୍ଯ୍ୟକାରିତା କୋଉଠି ନା କୋଉଠି ଯଦି ବ୍ଲକ ହୁଏ ତାହେଲେ ସମସ୍ତେ ଉପକୃତ ହେବେ ଏବଂ 40 ବର୍ଷ ଭିତରେ ଯେତିକି ଲୋକ ସଂଖ୍ୟା ବଢ଼ିଛନ୍ତି ତାହା ନିଶ୍ଚୟ ଏହା କାର୍ଯ୍ୟକାରୀ ହେଇପାରିବ।
ନିହାତି ଭାବରେ ବ୍ଲକ ସଂଖ୍ୟା ବଢ଼ିଲେ ସମସ୍ତେ ଉପକୃତ ହେବେ ଏବଂ ବ୍ଲକ ବଢ଼ିବାର ଆବଶ୍ୟକତା ରହୁଛି। ଏଠି ଲୋକଙ୍କର ଡିମାଣ୍ଡ ରହୁଛି କି ବ୍ଲକ କରାଯାଉ। ୟାର ଭିତରେ ସରକାର ବଦଳି ସାରିଛି, ନୂଆ ସରକାର ଏ ପଦକ୍ଷେପକୁ କେତେ ଦୂର ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ରମେଶ ସାହୁ ଆମ ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ନବକିଶୋର ସାହୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ବାବଦରେ।